ଏଣିକି ଏଆଇ ପାଠ ପଢ଼ିବେ ସରକାରୀ କର୍ମଚାରୀ। ଅଧିକାରୀମାନଙ୍କୁ ଅନଲାଇନ୍ ଏଆଇ ପାଠ୍ୟକ୍ରମରେ ନାମ ଲେଖା ପାଇଁ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ରହିଛି। ଭବିଷ୍ୟତ ପାଇଁ ପ୍ରସ୍ତୁତି ଏବଂ ଡିଜିଟାଲ ଦକ୍ଷ କର୍ମଶକ୍ତି ଗଠନ ଦିଗରେ ଏକ ପ୍ରମୁଖ ପଦକ୍ଷେପ ସ୍ୱରୂପ ଓଡ଼ିଶା ସରକାର ଏହାର ଅଧିକାରୀମାନଙ୍କୁ କୃତ୍ରିମ ବୁଦ୍ଧିମତ୍ତା ଏଆଇରେ ଅତି କମ୍ରେ ଗୋଟିଏ ଫାଉଣ୍ଡେସନ ପାଠ୍ୟକ୍ରମ ବାଧ୍ୟତାମୂଳକ ଭାବରେ ସମାପ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମୁଖ୍ୟ ସଚିବ ମନୋଜ ଆହୁଜା ସମସ୍ତ ବିଭାଗକୁ ସେମାନଙ୍କ ଅଧୀନସ୍ଥ ଅଧିକାରୀମାନଙ୍କୁ ପ୍ରତିଷ୍ଠିତ ପ୍ଲାଟଫର୍ମଗୁଡ଼ିକ ଦ୍ୱାରା ପ୍ରଦାନ କରାଯାଉଥିବା ମାଗଣା ଅନଲାଇନ୍ ଏଆଇ ପାଠ୍ୟକ୍ରମରେ ନାମ ଲେଖା ପାଇଁ ନିର୍ଦ୍ଦେଶ ଜାରି କରିବାକୁ କହିଛନ୍ତି। ଚିଠିରେ ରାଜ୍ୟ ଅଧିକାରୀମାନଙ୍କୁ ଏଆଇ ନୀତି, ଉପକରଣ ଏବଂ ପ୍ରୟୋଗର କାର୍ଯ୍ୟକ୍ଷମ ଜ୍ଞାନ ସହିତ ସଜ୍ଜିତ କରିବାର ଗୁରୁତ୍ୱ ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଉଲ୍ଲେଖ କରାଯାଇଥିଲା ଯେ ଏହିପରି ବୁଝାମଣା ନିମ୍ନଲିଖିତ କାର୍ଯ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ: ସୂଚନାପ୍ରଦ ଏବଂ ତଥ୍ୟଚାଳିତ ନିଷ୍ପତ୍ତି ଗ୍ରହଣ, ନାଗରିକ କୈନ୍ଦ୍ରିକ ନୀତି ଡିଜାଇନ୍ କରିବା ଏବଂ ବଡ଼ ପରିମାଣର ତଥ୍ୟ ପ୍ରଣାଳୀ ପରିଚାଳନା ଏବଂ ପ୍ରଶାସନିକ ଦକ୍ଷତା ଏବଂ ପ୍ରତିକ୍ରିୟାଶୀଳତା ବୃଦ୍ଧି କରିବା ଏହାର ଲକ୍ଷ୍ୟ। ତେବେ ଏଆଇ ପାଠ ପଢ଼ିବେ ସରକାରୀ କର୍ମଚାରୀ, ଏଥିପାଇଁ ସରକାରଙ୍କ ନିର୍ଦ୍ଦେଶ ରହିଛି। Report, metro TV Odisha.